ଧୀରେ ଧୀରେ ଆକ୍ଟିଭ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ସାମ୍ନାକୁ ନ ଆସି ଇସାରାରେ ଫୁଲ ଆକ୍ଟିଭ ଥିବା ହିଣ୍ଟ ଦେଉଛନ୍ତି ନବୀନ। ଗତ ନିର୍ବାଚନରେ ଅପ୍ରତ୍ୟାଶିତ ଭାବରେ ହାରିବା ପରେ ନିଜ ସଂଗଠନକୁ ମଜବୁତ କରିବା ପାଇଁ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଣ୍ଟା ଭିଡ଼ିଛନ୍ତି। ଦଳକୁ ପୁଣି ଥରେ ମଜବୁତ କରିବା ପାଇଁ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହ ତୃଣମୂଳ ସ୍ତରରେ ଭେଟୁଛନ୍ତି। ଏପରିକି କେତେବେଳେ ବାହାଘର ଭୋଜିରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳୁଛି ତ ଆଉ କେତେବେଳେ ଗୁପଚୁପ ଖାଉଥିବାର ଦେଖିବାକୁ ମିଳୁଛି। ଆଉ ଏସବୁକୁ ନେଇ ରାଜନୀତି ସହ ତୁଳନା ମଧ୍ୟ କରାଯାଉଛି। ନବୀନ ଜାଣି ଜାଣି ଏପରି କରୁଥିବା ଏବଂ ସାଧାରଣ ଲୋକଙ୍କୁ ନିଜର ଉପସ୍ଥିତି ସମ୍ପର୍କରେ ଦର୍ଶାଉଥିବା କୁହାଯାଉଛି। ତେବେ ନଭେମ୍ବର ମାସରେ ନବୀନ ଗାଁକୁ ଗାଁ ବୁଲିବା ନେଇ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ନଭେମ୍ବର ସରି ଡିସେମ୍ବର ଆସିଲାଣି, ହେଲେ ଏଯାଏଁ ନବୀନ ଗାଁରେ ପାଦ ଦେଲେନି। କିନ୍ତୁ ସାଧାରଣରେ ନିଜ ଜଲବା ଦେଖାଇବାରେ ମାଷ୍ଟର ଥିବା ନବୀନ କିଛି ଭିତିରିଆ ଗେମ୍ ରଚିଥିବା କୁହାଯାଉଛି, ଯାହାର ଉଦାହରଣ ନବୀନଙ୍କ ଆକ୍ଟିଭନେସରୁ ସ୍ପଷ୍ଟ ହୋଇପଡୁଛି। ଅନ୍ୟପଟେ ଏବେ ବି ବିଜେପି ନବୀନଙ୍କୁ ଭୟ କରୁଥିବା କୁହାଯାଉଛି, ଯେଉଁଥିପାଇଁ ବାରମ୍ବାର ଦିଲ୍ଲୀ ନେତାମାନେ ଓଡ଼ିଶା ଆସି ରାଜ୍ୟ ବିଜେପି ନେତାଙ୍କୁ କର୍ଣ୍ଣମନ୍ତ୍ର ଦେଉଥିବା କୁହାଯାଉଛି। କେତେବେଳେ ଜେପି ନଡ୍ଡା ତ ଆଉ କେତେବେଳେ ଅମିତ ଶାହା। ଏପରିକି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଓଡ଼ିଶା ଗସ୍ତରେ ଆସି ଦଳୀୟ ନେତାଙ୍କୁ ଟ୍ୟୁସନ କରିବାକୁ ପଡୁଛି, ଯେଉଁଥିରୁ ଏବେ ବି ବିଜେପିକୁ ନବୀନ ଫୋବିଆ ଘାରିଥିବା ଚର୍ଚ୍ଚା ଚାଲିଛି। କିନ୍ତୁ ନବୀନ ଏସବୁକୁ କିଛି ଖାତିର ନ କରି ବିନ୍ଦାସ ଭାବରେ ଗୋଟି ଚଳାଉଥିବା ଦେଖିବାକୁ ମିଳିଛି। ତେବେ ଦେଖାଯାଉ ବିଜେପି ନେତାଙ୍କ କାନରେ ମୋଦି ଫୁଙ୍କିଥିବା ମନ୍ତ୍ର ନବୀନ ମ୍ୟାଜିକ ଆଗରେ କେତେ ପ୍ରଭାବଶାଳୀ ହେଉଛି, ତା ଉପରେ ରହିଛି ସଭିଙ୍କ ନଜର। Report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।